କର। ଆଉ ଆମର ପୁତ୍ର ଭାରି ସୁନ୍ଦର। ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଦର୍ଶନ। ହାତ ଯୋଡ଼ିକିରି ମାଙ୍କୁ ଆଗ ପ୍ରଣାମ କରିବା। ଆଗ ମାଙ୍କୁ ପ୍ରଣାମ। ହରି ହରି ବୋଲ ମା, ହରି ହରି ବୋଲ ମା। ହେ ଭଗବତୀ କରୁଣାମୟୀ ମା ମଙ୍ଗଳା, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କର ମା, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କର ମା। ବାଟମଙ୍ଗଳାଙ୍କର ବେଶ ଚାଲିଛି, କାରଣ ବହୁତ ଫୁଲ ମାଙ୍କୁ। ଆଜି ମଧ୍ୟ ଲାଲ ରଙ୍ଗର ଶାଢ଼ୀ ମାଙ୍କର ତ ଏମିତିରେ ସବୁବେଳେ ନାଲି ନହେଲେ ହଳଦିଆ। ଅନେକ ଶାଢ଼ୀ, କମ ଶାଢ଼ୀ, କାରଣ ଭଗବତୀଙ୍କର ମହିମା ଅପାର, ମହିମାର ପଟାନ୍ତର ନାହିଁ। ମା ବାଟମଙ୍ଗଳା ଡାକିଲେ ଓ କରିବେ। ମହିମା ମହିମା ବାଟମଙ୍ଗଳା ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମା ଭଗବତୀ କୃପାମୟୀଲୋ, କୃପା କର। ହେ ଜଗତ ଜନନୀ କରୁଣାମୟୀ, ଦୟାକର ଦୟାମୟୀ, ରଖ ପଣତ ଘୋଡ଼ାଇ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟାକର ଦୟାମୟୀ ମା। ଜୟ ଉମେ ହର ପ୍ରିୟେ ଶୈଳ ନନ୍ଦିନୀ ମା, ଜୟ ଉମେ ହର ପ୍ରିୟେ। ମନ୍ଦାରର ମାଳ ମାର ଗଳାରେ ଝୁଲୁଛି, ଆହା ମନ୍ଦାର ମାଳ, ମନ୍ଦାର ମାଳ ସେ ନୁହଇଁ ଦୁଃଖୀ ଦୁଃଖ ଜଞ୍ଜାଳ। ଇଏ ମନ୍ଦାରର ମାଳ ନୁହଁ, ଦୁଃଖୀମାନଙ୍କର ଦୁଃଖ ଜଞ୍ଜାଳକୁ ଭଗବତୀ ମନ୍ଦାର ମାଳ ରୂପରେ ନିଜ ଗଳାରେ ଧାରଣ କରୁଛନ୍ତି ମା। ଅଭୟ ବରଦାୟିନୀ ସିଂହ ବାହିନୀ ମା, ମୁଁ ଯେ ଅତି କର୍ମହୀନ, ଭାବି ନ ସରଇ ଦିନ, ତୋ ଚରଣେ ରହୁ ମନ କରେ ଦାୟିନୀ ମା। ଅଭୟ ବରଦାୟିନୀ ସିଂହ ବାହିନୀ ମା। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ପୁଷ ରବିବାର କ'ଣ କରିବା, ପୁଷ ରବିବାରର ବ୍ରତର କଥାକୁ, ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ଏ ପୁଷ ରବିବାରରେ ଏତେ ମହିମା, ପୁଷ ରବିବାରରେ କ'ଣ କରିବା ଦରକାର? ତ ବ୍ରାହ୍ମଣ ଯାଇକିରି ସାଧବକୁ କହିଲେ, ଶୁଣ, ଆମ ରାଜାଙ୍କର ପୁତ୍ର ନିମନ୍ତେ ତୁମର କନ୍ୟା ଦାନ କର। ଇଏ କଥାକୁ ଶୁଣି ସମ୍ମତି ପ୍ରଦାନ କରିଛନ୍ତି ସାଧବ। ବ୍ରାହ୍ମଣ ଫେରିଛନ୍ତି। ବ୍ରାହ୍ମଣ ଆସିକି ରାଜାଙ୍କୁ କହିଛନ୍ତି ସବୁ କଥା, ଆଜ୍ଞା ଝିଅ ଦେଖିଲି, ରୂପରେ ଗୁଣରେ ପଟାନ୍ତର ନାହିଁ, ସବୁ କଥା ବ୍ରାହ୍ମଣ କହିଦେଇଛନ୍ତି। ରାଜା ଶୁଣିକିରି ଭାରି ଆନନ୍ଦିତ ହେଇଯାଇଛନ୍ତି। ଗହଣା ଲଗେଇକିରି ପୁତ୍ର ବାହାରିକିରି ଯାଇଛନ୍ତି କର୍ଣ୍ଣାଟକ ଦେଶକୁ ବିବାହ କରିବା ପାଇଁ। ଇଏ କଥାକୁ ଯେତେବେଳେ ଦେଖିଛନ୍ତି ରାଜା, ତାଙ୍କର ପାର୍ଶ୍ୱଦ ମନ୍ତ୍ରୀମାନଙ୍କୁ ନେଇକରି ଯାଇଛନ୍ତି କର୍ଣ୍ଣାଟକ ଦେଶ ବାହାଘର ପାଇଁ, ପୁତ୍ରର ବାହାଘର କରିବେ ରତ୍ନାକରର। ଧନବନ୍ତ ସାଗର ଦେଖିକିରି ଭାରି ଆନନ୍ଦିତ। ଶୁଭ ଯୋଗ ଶୁଭ ଲଗ୍ନ ଦେଖିକିରି କନ୍ୟାଦାନ ହେଲା। ତ ବିବାହ ସାରି ଯେତେବେଳେ ସମସ୍ତେ ପରଦିନ କନ୍ୟା ଘେନିକି ଲେଉଟିଛନ୍ତି, ସାଧବ ଅନେକ ଭାର ଦେଇଛନ୍ତି ଶକଟରେ। ଝିଅ ସଙ୍ଗରେ ଆନନ୍ଦ ମନରେ ବିଜୟ କରିଛନ୍ତି ରତ୍ନାକର। ରାଜପୁର ନିକଟରୁ କିଛି ଦୂର ଥାଇ ହାନ୍ଦୋଳାରେ ସାଧବର ଝିଅ ଦେଖେ ଚାହିଁ। ଟିକିଏ ଫେରୁଛନ୍ତି, ଆଉ ଅଳ୍ପ ବାଟ ଅଛି ରାଜପୁର ପ୍ରବେଶ କରିବା ପାଇଁ। ସେଠି ଦେଖିଲେ କ'ଣ? କନ୍ୟା ସୁଶୀଳା କନ୍ୟା କ'ଣ ଦେଖିଲେ ନା, ହାନ୍ଦୋଳାରେ ସାଧବର ଝିଅ ଦେଖେ ଚାହିଁ, ରବି ଅସ୍ତ ହୋଇବାକୁ ଅଳ୍ପ ଅଛଇ। ସୂର୍ଯ୍ୟନାରାୟଣ ଅସ୍ତ ହେବା ପାଇଁ ଅଳ୍ପ ଟିକିଏ ଅଛନ୍ତି। ସାଧବର ଝିଅ ବିଚାର କଲା, ମୋର ପିତା ଯେତେ ଭାର ଦେଇଛନ୍ତି ତାହା କିଏ ସେ ଦେଖିବ ଅନ୍ଧାର ହେଇଗଲେ? ଯଦି ଅନ୍ଧାର ହେଇଯିବ, ସୂର୍ଯ୍ୟନାରାୟଣ ଅସ୍ତ ହେଇଯିବେ, ସେ ଭାରଟାକୁ କିଏ ଦେଖିବ? ଇଏ କଥାକୁ ଭାବିକିରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସେ ସାଧବ ଦୁହିତା ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ସୂର୍ଯ୍ୟନାରାୟଣ, ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ପ୍ରସୂତ ପୁରା। ହେ ଭଗବାନ ସୂର୍ଯ୍ୟ, ବିନୟ ହେଲା କନ୍ୟା ସୂର୍ଯ୍ୟନାରାୟଣଙ୍କୁ କହୁଛି, ପ୍ରଭୁ କିଛି ଆଉ ଟିକେ କିଛି ସମୟ ସ୍ଥିର କରିଦିଅନ୍ତୁ, ରହିଯାଆନ୍ତୁ ଆପଣ, ଯେମିତି ଶୀଘ୍ର ଅନ୍ଧାର ନ ହେବ।
ସେମିତି କ'ଣ ଟିକେ କରନ୍ତୁ ହେ ସୂର୍ଯ୍ୟ। ଆମେମାନେ ସମସ୍ତେ ଯାଇକରି ରାଜଭବନରେ ଯେତେବେଳେ ପ୍ରବେଶ ହେଇଯିବୁ, କେମିତି ଦିନ ଦିନ ଥାଉ ଥାଉ ସୂର୍ଯ୍ୟ ଆପଣ ଥାଉ ଥାଉ ଆମେ ପ୍ରବେଶ କରିବୁ, ତାପରେ ଆପଣ ଅସ୍ତାଚଳ ପଛେ ଯିବେ। ଏତିକି ମୋର ବିନୟ ପ୍ରଭୁ, ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲା। ଦିନକର ପ୍ରସନ୍ନ ହେଇଗଲେ ସୂର୍ଯ୍ୟନାରାୟଣ, ଅସ୍ତ ହେଲେନି, ଟିକିଏ ରହିଗଲେ ସୂର୍ଯ୍ୟନାରାୟଣ। ଦେଖନ୍ତୁ, ଆମର ସନାତନ ଧର୍ମରେ, ଆମ ପରମ୍ପରାରେ, ଆମର ସଂସ୍କୃତିରେ ଏମିତି ସତୀ ସାଧ୍ୱୀ ପତିବ୍ରତା ନାରୀମାନେ ଅଛନ୍ତି, ଯେଉଁମାନେ ଯମଙ୍କର ହାତରୁ ନିଜ ସ୍ୱାମୀକୁ ବଞ୍ଚେଇ ଆଣିଛନ୍ତି। ସତୀ ପରମ ସତୀ ସାଧ୍ୱୀ ସାବିତ୍ରୀ, ସତୀ ସାବିତ୍ରୀଙ୍କର କଥା ଆସେ। ନାରୀ ପତିବ୍ରତା ନାରୀ ତାର ସତୀତ୍ୱ ବଳରେ ଯାହା ଚାହିଁବ ସେୟା କରିପାରିବ। ସତୀ ଅନୁସୟାଙ୍କର କଥା, ସୂର୍ଯ୍ୟ ଉଦୟ ହେଲେ ଯଦି ମୋ ସ୍ୱାମୀ ମରିବେ, ସୂର୍ଯ୍ୟ ଆଉ ଉଦୟ ହେବେନି। ହେ ସୂର୍ଯ୍ୟ ନାରାୟଣ, ଯଦି ମୋର ସତୀତ୍ୱ ଥିବ, ପବିତ୍ରତା ମୁଁ ଯଦି ଥିବି, ଯଦି ପତିବ୍ରତା ହେଇଥିବି, ଆପଣ ଉଦୟ ହେବେନି। ଉଦୟ ସତକୁ ସତ ହେଲାନି। ଇଏ ପବିତ୍ରତା ଇଏ ଆମର ସଂସ୍କୃତିରେ ଘଟିଛି ପୂର୍ବରୁ। ସତୀ ପତିବ୍ରତା ସତୀ ସାଧ୍ୱୀ ନାରୀ ଅତ୍ୟନ୍ତ ପବିତ୍ର। ତେଣୁ ରାଜା ସଦନରେ ସର୍ବେ ଯାଇକରି ପ୍ରବେଶ ହୋଇଲେ। ତାପରେ ଦିନପତି ଅସ୍ତାଚଳ ହେଇଛନ୍ତି ସୂର୍ଯ୍ୟନାରାୟଣ। ସେଦିନ ସୂର୍ଯ୍ୟଙ୍କର ମାତା ପୁତ୍ରଙ୍କୁ ଅନେଇକିରି ବିକଳେ ଭାବନ୍ତି, ସୁତ ନଇଲା କିମ୍ପାଇଁ? ସୂର୍ଯ୍ୟ ପଚାରିଲେ, ସୂର୍ଯ୍ୟଙ୍କର ମାତା ପଚାରିଲେ, ଆଜି କାହିଁ ବିଳମ୍ବ ହେଲା, କାହିଁକି ବିଳମ୍ବ ହେଲା? ମନରେ ବିଚାରି ବାଟରେ ଠିଆ ହେଇଛନ୍ତି। ଏତିକି ବେଳେ ଭଗବାନ ସୂର୍ଯ୍ୟ ଯାଇକରି ପ୍ରବେଶ ହେଲେ। ସୂର୍ଯ୍ୟଙ୍କର ମାତା ତାଙ୍କୁ କୋଳରେ ଧରିଦେଲେ। ଆରେ ବାବୁ, ଆଜି କାହିଁକି ଏତେ ଉଚ୍ଛୁର, ଆଜି କାହିଁ ବିଳମ୍ବ ହେଲା? ମୋ ଅଭିଶାପରେ କୁଷ୍ଠ ହେଉ ଅଙ୍ଗେ ତାର, ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ି ଯାଉ, ତୋ ପଥ ବିଳମ୍ବ କରି ବାର ଫଳ ପାଉ। ଏ କଥାକୁ ଶୁଣିକିରି ଆଦିତ୍ୟ ବିରସ ହେଇଗଲେ। କି କଲ ମାତ ମା, ଆପଣ କ'ଣ କଲେ? କେହି ମୋର ପଥ ରୁଦ୍ଧ କରିନାହାନ୍ତି। ଶୁଣ, କ'ଣ ପାଇଁ ବିଳମ୍ବ ହେଲା ମା, ଶୁଣ, ତାର କାରଣ ବୁଝ। ସାଧବର ଝିଅ ଆଜି ବୋଝ ଭାର ସବୁ ନେଇକରି ତାର ଶ୍ୱଶୁର ଶାଶୁ ଘରକୁ ଯାଉଥିଲା, ଗହଣା ଲଗେଇକରି ସ୍ୱାମୀ ଘର ଯାଉଥିଲା, ତାହା ଦେଖୁ ଦେଖୁ ମୋର ବିଳମ୍ବ ହେଇଗଲା। ଆଉ ଏ କାରଣରୁ କାହାର ବା ଦୋଷ, ଆପଣ କାହିଁକି ତାକୁ ଅଭିଶାପ ଦେଲେ? ଅକାରଣରେ ତାକୁ ଅଭିଶାପ ଦେଲେ ମାତ। ହେ ମାତ, କୁହ କେମିତି ସେ ମୁକ୍ତ ହେବ ଏଥିରୁ? ଆଦିତ୍ୟଙ୍କର କଥା ଶୁଣିକରି ତାଙ୍କ ମା ଜନନୀ କହୁଛନ୍ତି, ଶୁଣ, ପୁଷ ରବିବାରରେ ବ୍ରତ କଲେ ସେ ମୁକ୍ତି ପାଇବ। ପୁଷ ରବିବାର ଦିନ କ'ଣ କରିବେ, ଯେଉଁ ଆମର ବିଷୟ ଏଇଠି ଶୁଣନ୍ତୁ, କ'ଣ କରିବେ ପୁଷ ରବିବାର ଦିନ। ପୁଷ ମାସର ରବିବାର ଦିନ ପ୍ରଭାତରୁ ଯେତେବେଳେ ସୂର୍ଯ୍ୟନାରାୟଣ ଉଦୟ ହେଇନଥିବେ, ରବି ଉଦୟ ନହୁ ବେଗେ ଉଠିବ ସେ ଜରୁ। ପୁଷ ରବିବାର ଦିନ ସୂର୍ଯ୍ୟ ଉଦୟ ହେଇନଥିବେ, ଆପଣ ଶଯ୍ୟା ତ୍ୟାଗ କରିବା ଦରକାର। ଇଏ ବିଧାନ। ପୁଷ ମାସ ରବିବାରରେ ସୂର୍ଯ୍ୟ ଉଦୟ ହେଇନଥିବେ, ଆପଣଙ୍କ ଦେହରେ ପାଣି ପଡ଼ିକିରି ସ୍ନାନ ସରିଯାଇଥିବ, ସୂର୍ଯ୍ୟ ପ୍ରସନ୍ନ ହୁଅନ୍ତି। ଆଉ ବିଧିବିଧାନରେ ଶଯ୍ୟା ତ୍ୟାଗ କରି ସ୍ନାନ କରିବ, ତୁଳସୀ ମୂଳରେ ଲିପିକିରି ଗୋମୟରେ ଟିକେ ଭଲ ଭାବରେ ଲିପିବ, ସେଥିରେ ମଣ୍ଡଳଟି କାଟିବ, ରବିନାରାୟଣଙ୍କୁ ସ୍ଥାପନ କରିବ। ରବିନାରାୟଣଙ୍କୁ କେମିତି ସ୍ଥାପନ କରିବ? ଗୁଆଟିଏ ରଖିବ, ଗୁଆଟିଏ ମଣ୍ଡଳ କ'ଣ କାଟିବ? ଗୋଟେ ଅଷ୍ଟଦଳ ପଦ୍ମଟିଏ କାଟିଦେବେ। ମା ମାନଙ୍କୁ କ'ଣ ବା ଆଉ ଝୋଟି ଚିତା ସମ୍ପର୍କରେ ଆମେ କହିବୁ, ସେଥିରେ ତ ଆପଣମାନେ ନିପୁଣ। ତ ମଣ୍ଡଳଟି କାଟିକିରି ସୂର୍ଯ୍ୟ ନାରାୟଣଙ୍କୁ ଗୋଟେ ଗୁଆଟିଏ ରଖି ସ୍ଥାପନ କରିବ। ତାପରେ କ'ଣ କରିବ? ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ବେଦଜ୍ଞ ଜାଣିଥିବା ବ୍ରାହ୍ମଣ ଡକାଇ ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ବ୍ରାହ୍ମଣଙ୍କୁ ଡକେଇକିରି ପୂଜା, ପୁଷ ରବିବାରର ପୂଜା, ସୂର୍ଯ୍ୟ ପୂଜା। ଆଉ ଜାଣନ୍ତି ପୁଷ ରବିବାରରେ ସୂର୍ଯ୍ୟ ପୂଜା କଲେ କ'ଣ ହୁଏ? ଅନେକ ଦିନରୁ ଗୋଟିଏ ରୋଗ ହେଉଥିବ, ଭଲ ହେଉନଥିବ, କି ପୁଷ ରବିବାରରେ ନିଷ୍ଠାର ସହିତ ସମର୍ପଣ ଭାବରେ ଶ୍ରଦ୍ଧା ବିନା ସବୁ ନିଷ୍ଫଳ। ଯେଉଁଠି ଶ୍ରଦ୍ଧା ନାହିଁ ସେଠି ସବୁ ନିଷ୍ଫଳ ହେଇଯାଏ। ଯେତେ ଦ୍ରବ୍ୟ ଥାଉ, ଯେତେ ଟଙ୍କାର ଫୁଲ ଥାଉ, ଫଳ ଥାଉ, ପୁଷ୍ପ ଥାଉ, ଯଦି ଶ୍ରଦ୍ଧା ନାହିଁ ତାହେଲେ ସବୁ ନିଷ୍ଫଳ। କେବଳ ଗୋଟେ ବାଧ୍ୟବାଧକତାରେ ଯଦି ଆମେ କରୁଛେ ତାହେଲେ ସେସବୁ ନିଷ୍ଫଳ ହେଇଯାଏ। ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ତାଙ୍କୁ କ'ଣ ଦେବା? ଇଏ ଦ୍ରବ୍ୟ ମାଧ୍ୟମରେ ଆମେ ଆମର ଭାବ ଅର୍ପଣ କରୁ ସୂର୍ଯ୍ୟ। ପ୍ରତ୍ୟେକ ପୂଜାରେ ଯଦି ଯେକୌଣସି ପୂଜାରେ ଆମର ଶ୍ରଦ୍ଧା ନାହିଁ, ତାହେଲେ ତାହା ନିଷ୍ଫଳ ହେଇଯାଏ। ଶ୍ରଦ୍ଧା ହିଁ ପରମାବଶ୍ୟକ। ସବୁଠାରୁ ମୁଖ୍ୟ ଯେଉଁଟା ସେଇଟା ହେଲା ଶ୍ରଦ୍ଧା। ହେ ମହାପ୍ରଭୁ, ମୋତେ ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କରନ୍ତୁ। ଶର୍କରା ମିଶ୍ରିତ ନାନା ପ୍ରକାରର ଫଳ, ରମ୍ଭା ଫଳ, ରମ୍ଭା ଫଳ କହିଲେ କଦଳୀ, ଗୋଦୁଗ୍ଧ, ଦଧି, ଗୋଟିକା, ନଡ଼ିଆ, ଇଏ ବିଧିରେ ନାନା ଉପଚାରରେ ପୂଜା କରିବ। ଆଉ ଯିଏ ପୁଷ ମାସର ରବିବାରରେ ପୂଜା କରେ ସୂର୍ଯ୍ୟ ନାରାୟଣଙ୍କର, ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ।